ଗଛରେ ଫଳନ୍ତି ଉଲଗ୍ନ ମହିଳା। କଥାଟି ଯେତିକି ଆଶ୍ଚର୍ଯ୍ୟ, ସେତିକି ରୋଚକମୟ। ଆପଣମାନେ ଗଛରେ ବିଭିନ୍ନ ପ୍ରକାରର ଫଳ ଫୁଲ ହୋଇଥିବା ଦେଖିଥିବେ, କିନ୍ତୁ କ'ଣ କେବେ ଆପଣ ଗଛରେ ଜଣେ ଉଲଗ୍ନ ମହିଳାଙ୍କୁ ଫଳିଥିବାର ଦେଖିଛନ୍ତି କି? ଏବେ ଆପଣ ଭାବୁଥିବେ, ଏହା କିପରି ସମ୍ଭବ, ଗଛରେ ପୁଣି ଉଲଗ୍ନ ମହିଳା? ଆଜ୍ଞା ହଁ, ଆମ ଦେଶରେ ରହିଛି ଏପରି ଏକ ଗଛ, ଯେଉଁଥିରେ ଫଳିଥାଏ ଉଲଗ୍ନ ମହିଳା। ଏବେ ଆପଣ ଭାବୁଥିବେ, ଏହା କି ପ୍ରକାର ଗଛ, କେଉଁଠି ଅଛି ଓ ଏହାର ନାମ କ'ଣ? ତେବେ ଆମ ଦେଶରେ ଥିବା ସୁଉଚ୍ଚ ହିମାଳୟ ପର୍ବତ ପାର୍ବତ୍ୟାଞ୍ଚଳରେ ଦେଖିବାକୁ ମିଳେ ଏହି ଗଛ। ଏହା ନାରୀଲତା ଗଛ ନାଁରେ ପରିଚିତ। ମାତ୍ର ଏହି ଗଛରେ ଏହି ଫଳ ସବୁ ସମୟରେ ଦେଖିବାକୁ ମିଳିନଥାଏ। ପ୍ରତି 20 ବର୍ଷ ଅନ୍ତରରେ ଏହି ଗଛରେ ମହିଳାଙ୍କ ଉଲଗ୍ନ ଶରୀରର ଭ୍ରମ ସୃଷ୍ଟି କରୁଥିବା ଫଳ ଦେଖିବାକୁ ମିଳିଥାଏ। ନାରୀଲତା ନାମକ ଏହି ଗଛରେ ଅଜବ ପ୍ରକାରର ଫଳ ଫଳିଥାଏ। ଏହି ଫଳର ଆକାର ଏକ ଉଲଗ୍ନ ନାରୀର ଶରୀର ପରି ହିଁ ହୋଇଥାଏ। ଏହି କାରଣରୁ ଏହାର ନାଁ ନାରୀଲତା ରଖାଯାଇଛି। ଏହି ଗଛ ସାଧାରଣତଃ ହିମାଳୟ, ଥାଇଲାଣ୍ଡ ଓ କେତେକ ସ୍ଥାନରେ ହିଁ ଦେଖାଯାଇଥାଏ। ଏହାର ରଙ୍ଗ ଈଷତ୍ ହଳଦିଆ ରଙ୍ଗର। ପ୍ରଥମ ଥର ପାଇଁ ଏହାକୁ ଯିଏ ଦେଖିବ, ଏକ ଛୋଟ କଣ୍ଢେଇଟିଏ ବୋଲି ହିଁ ଭାବିବ। ଏହି ଫଳଟି ସାଧାରଣ ବ୍ୟବହାରରେ ଆସୁନଥିଲେ ବି ଏହାର ଅଦ୍ଭୁତ ଆକାର ସମସ୍ତଙ୍କୁ ନିଜ ପ୍ରତି ଆକୃଷ୍ଟ କରିଥାଏ। ସ୍ଥାନୀୟ ଲୋକମାନେ ଏହାକୁ ନେରିଫନ୍ ବୋଲି କୁହନ୍ତି। କେବଳ ସେତିକି ନୁହେଁ, ସେଠାକାର ଲୋକ ଏହି ଗଛକୁ ଗଭୀର ବିଶ୍ୱାସ ସହ ପୂଜା ମଧ୍ୟ କରିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏହି ଗଛକୁ ସ୍ୱୟଂ ଭଗବାନ ବୁଦ୍ଧ ଥାଇଲାଣ୍ଡର ହିମାଫାନ ଜଙ୍ଗଲରେ ଲଗାଇଥିଲେ। ବିଶ୍ୱାସ କରାଯାଏ ଯେ ଭଗବାନ ଇନ୍ଦ୍ର ତାଙ୍କ ପତ୍ନୀ ଏବଂ ପିଲାମାନଙ୍କ ସହିତ ଏହି ଜଙ୍ଗଲରେ ରହୁଥିଲେ। ଥରେ ଇନ୍ଦ୍ରଙ୍କ ପତ୍ନୀ ଜଙ୍ଗଲକୁ ଫଳ ଆଣିବା ପାଇଁ ଯାଇଥିଲେ। ସେଠାରେ କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ। ସେତେବେଳେ ତାଙ୍କୁ ରକ୍ଷା କରିବାକୁ ଯାଇ ଭଗବାନ ଇନ୍ଦ୍ର ତୁରନ୍ତ ଜଙ୍ଗଲରେ 12ଟି ନେରିଫନ୍ ଗଛ ସୃଷ୍ଟି କରିଥିଲେ। ସେହି ଲୋକମାନଙ୍କୁ ଧୋକା ଦେବା ପାଇଁ ସେହି ଗଛରେ ଏପରି ଫଳ ସୃଷ୍ଟି କରିଥିଲେ, ଯାହା ଦେଖିବାକୁ ଏକ ଉଲଗ୍ନ ମହିଳା ପରି ଦେଖାଯାଉଥିଲା। କୁହାଯାଏ ଯେ ସେ ଏହି ଫଳଗୁଡ଼ିକୁ ତାଙ୍କ ସାଙ୍ଗରେ ନେଇଯାଇଥିଲେ। ଯିଏ ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ, ସେ 4 ମାସ ପର୍ଯ୍ୟନ୍ତ ଗଭୀର ନିଦ୍ରାରେ ଶୋଉଥିଲେ ଏବଂ ସେମାନେ ସେମାନଙ୍କ ସମସ୍ତ ଶକ୍ତି ହରାଉଥିଲେ। ଲୋକମାନେ କୁହନ୍ତି ଯେ ସେହି ଦିନଠାରୁ ମହିଳାଙ୍କ ଶରୀର ଆକୃତିର ଫଳଗୁଡ଼ିକ ଏହି ଗଛରେ ହୋଇଥାଏ। ତେବେ ଏହା ପ୍ରକୃତରେ ଫଳ କି ଅନ୍ୟ କିଛି, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।